କଡ଼କ କଡ଼କ ପୁରା ଭଜା। ଆହ ଓ ଓ। ବଡ଼ ମାଛ ପଡ଼ୁଛନ୍ତି ନା ନା ଖାଲି ଛୋଟ? ଖାଲି ଚୁନା। ଆଜି ବର୍ଷାଟା ନାଦିକ ହବ ନାଇଁ? ସକାଳ ଭଲ ମାଛ ପଡ଼ୁଥିଲେ, ରାତି ଯୋଉ ଅଣ୍ଡର ରେଟେଡ୍ କଳମ ଫୁଲ। ସୁନ୍ଦର ଭ୍ୟୁ ଅଛି ନା ଫ୍ରଣ୍ଟରେ। ଭାଇ, ମାଛ ଅଛି ନା? ପଡ଼ୁଛନ୍ତି ନା ବଞ୍ଚିରେ? ଦେଖ, ମାଛ ଧରା ଦେଖୁଛନ୍ତି ନିଶା ରେ ଭାଇ। ଭାଇ ପୁରା ଟ୍ୟୁବ୍ ଫ୍ୟୁବ୍ ନେଇକି ଆସିଛନ୍ତି। ଭାଇ, ମାଛ ହେଲାଣି ନା କିଛି? ବଡ଼ ଟ୍ୟୁବଟେ ନେଇକି ଆସିଛନ୍ତି। ଆଉ ଫ୍ରଣ୍ଟ ଦେଖନ୍ତୁ, ପାହାଡ଼ କେତେ ବଢ଼ିଆ ଦେଖାଯାଉଛି। ସେଇ ଭାଇଟେ ମାଛ ଧରିଛି ଟିକେ ଟିକେ। ହଁ, ତାଙ୍କର ଟିକେ ଚୁନା ପଡ଼ୁଛନ୍ତି ନାଇଁ? ଏଠିକି ଚିକ୍ ଚିକ୍ ଦେଖାଯାଉଛି। କରାଣ୍ଡି କରାଣ୍ଡି, ମୋରାଳି ଫୋରାଳି ଏସବୁ ବ୍ୟବସ୍ଥା ଅଛି ଟେକିବା ପାଇଁ, ନଟକା ବନ୍ଧା ହେଇଛି। ଅଲଗା ପ୍ରକାର। ଆହା, କଣ୍ଟିଆ ନା? ହେଁ, ସାଇଜା କଣ୍ଟିଆଟା ପୁରା ବିହନ ବାଲା କଣ୍ଟିଆଟା ନାଇଁ? ସବୁଥିରେ ମାଛ ଧରା ହେଉଛି, କୌଣସି ସାଇଜ୍ର ମାଛକୁ ଛଡ଼ା ହେବନି। ଏଇଠି ଭାଇଙ୍କର ପଡ଼ିଲା ବୋଧେ କିଛି। ଏଇପଟେ ପାଣିଟା ଆସୁଛି, ରାସ୍ତା ସାଇଡ଼ରୁ ଯେଉଁ ପାଣିଟା ଆସୁଛି ଗଡ଼ିକି ଏଇପଟେ ଆସୁଛି। ଆଉ ମାଛ ଯିବେନି କୁଆଡ଼େ, ସବୁ ଏଇଠି ରହିଲେ ବୋଧେ। ଏଁ, ଜୋକ ସରି ଭାଇ, ଏବେ ମାଛ ଡେଉଁଛନ୍ତି ଏପଟେ। ଏଠି ପୁରା ମାଛଙ୍କୁ ଗୋଡ଼େଇ ଗୋଡ଼େଇ ଆଣୁଛନ୍ତି। ଗଲା ସବୁ ମାଛ ଏଇଠି। ଏଠି ସେ ନଟକା ଜାଲ ଦରକାର, ମୋ ଗାଡ଼ିରେ ଅଛି ନଟକା ଜାଲ। ମାଛ ପୁରା ଫିଲ୍ଟର ହେଇଯାଇଛି, ଯେତିକି ଲୋକ ଧରିଲେଣି ଆଜି ସବୁ ମାଛ ଧରିନେବେ ଯେତିକି ଧରିଲେଣି। ଏଇ ଭାଇଙ୍କ ମାଛ ଦେଖିବାକୁ ପଡ଼ିବ, ଏଇ ଭାଇଙ୍କର ହିଁ ପଡ଼ିବେ। ନୂଆ ପ୍ଲେୟାର ଆସିଗଲେ। ମୁଁ ଏବେ କ୍ରସ୍ କରିବି କେମିତି ନାଳଟାକୁ ବୁଝିପାରୁନି। ସମସ୍ତେ ପଶିକି ପଳାଉଛନ୍ତି। ଯଦି ଯିବି ସେଇଭଳିଆ ବୁଡ଼ିକି ଯିବା ପାଇଁ ପଡ଼ିବ, ସିଧା କଥା। ମୋତେ ମୋ ରାସ୍ତା ଖୋଜିବା ପାଇଁ ପଡ଼ିବ। ଏଠି ଘାସ ଦେଖାହେଉଛି, କେଉଁ ଭରସାରେ ଯାଉଛି ମୁଁ ଜାଣିନି, କିନ୍ତୁ ଏଠି ବି ଟିକେ ମାଟି ଦେଖାହେଉଛି। ଦେଖାଯାଉ। ଜୟ ବଜରଙ୍ଗବାଲି। ଗଲା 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 ଗଲା, ଲୋଲ ହେଇଗଲା ରେ। ମୁଁ ଭାବୁଥିଲି ଏପଟେ କମ୍ ପାଣି ଥିବ, ସବୁଠୁ ଅଧିକ ପାଣି ବୋଧେ ଏଇପଟେ। ହଁ, ମୋ ଗୋଡ଼ ପୁରା ପଶିଗଲା, ମାନେ ଜୋତାଟା ମୋତେ ହାତରେ ଟାଣି କାଢ଼ିବା ପାଇଁ ପଡ଼ିଲା ଭିତରୁ।
ଗୋଟେ ଜାଗା ଟିକେ କାଦୁଅ ଥିଲା ଆଉ, କିନ୍ତୁ ଚଳିବ, ଚାଲ। ହେଇ, ଏଠି ଦେଖିବା କ'ଣ ମାଛ ଅଛି କାହା ପାଖରେ। ମାଛ ତ ମୁଁ ନେଇକି ଗଲେ ଖାଇବି। ଏପଟେ ବି ଲମ୍ବା ଲମ୍ବା ପୁରା ଭାଇ ଜାଲ ପକେଇ ଦେଇଛି। ଭାଇ, କେତେବେଳେ ମାଛ ପଡ଼ିବେ ତଥାପି? ଉଠେଇବେ କେତେବେଳେ? ରାତିରେ ଉଠେଇବେ? ଫ୍ରଣ୍ଟରେ ସେଇଟା ଅଛି ସୁନାଘାଇ ବନ୍ଧ ଗୋଟେ। ଏଟା ରିଜର୍ଭ ଭଳିଆ ଥିଲା, ବର୍ତ୍ତମାନ ଏତେ ପାଣି ତ ରହୁନି, କିନ୍ତୁ ବନା ହେଇଛି ପୁରା ସୁନାଘାଇ ଡ୍ୟାମ୍। ମୋର ଆମ ଛୋଟବେଳ କଥା ମନେ ପଡ଼ୁଛି, ବିଲରେ ବୁଲୁ, ଏ ବିଲକୁ ଯାଇକି କଙ୍କଡ଼ା ଧରାଯାଏ। ଆମେ ଧରୁନା, ଖାଲି କାଠି ଖେଞ୍ଚୁ, ଧରିବା ଲୋକ ଅଲଗା। କିନ୍ତୁ ବିଲରେ ଏମିତି ଖାଲି ଗୋଡ଼ରେ ପୁଣି 250 ଖଣ୍ଡ ମାଛ ହେବନି ନା ଆଜ୍ଞା? ଦେଖିକି ମାଛ ମୋତେ ଟିକେ ବଡ଼ ବଡ଼ ଦେବେ ନା? 2.5 କିଲୋ, 250।
2.5 କିଲୋ।
କଷ୍ଟରେ ଧରୁଛନ୍ତି।
ଆରେ, ପଇସା ନଦେଲେ ସେ କେମିତି ଦେବେ?
ହଁ।
ଏଇ ପଡ଼ିଛି। ହଁ, କାଇଁ? ମତେ ହାତରେ ଦେଇଦେ, ମୋ ପ୍ୟାଣ୍ଟରେ ଦେଇଦେ, ମୋ ପକେଟରେ ଦେଇଦେ, ପଳେଇ ଯାଉଛି।
ମୁଁ ନିଜେ ବାଛିକି ଖାଇମି ଏବେ ଏଇଠି।
ଏଠି ଖାଇବି?
ଏଇଠି ଖାଇମି ରୋଷେଇ କରିକି।
ଠିକ ଅଛି, କିଛି ଅସୁବିଧା ନାହିଁ।
ସେଥିପାଇଁ କହୁଛି, ମୋତେ ବେଶୀ ଚୁନା ଦିଅନି, ଟିକେ ବଡ଼ ବଡ଼ ଦେଖି ଦିଅ ହାଲକା।
ହଁ, ନା, ତାହେଲେ ସବୁଗୁଡ଼ା ମିଶେଇକି ଦେଇଦଉନୁ ବେ।
ଥାଉ, ମୋତେ ଦିଅନ୍ତୁ। ଧନ୍ୟବାଦ ଭାଇ। ଭାଗ୍ୟ ମୋର, ମିଳିଗଲା ମୋତେ ମାଛ। କେତେ ଚୁଇଁ ଛୁଆଟା ମଞ୍ଜି ପକଉଛୁ। ଗୋଟେ କ'ଣ ପଡ଼ିଲାଣି ନା? ସେଇଠି ପକଉଥିଲ ନା ତମେ? ସେଇଠି ପକଉଥିଲ ନା? ସେଇଠି ପକଉଥିଲ ନା? ଜମା ପଡ଼ିଲେଣି, ଜମା କଥା ହେବନି। ଦେଖୁଛନ୍ତି ତ ଫ୍ରଣ୍ଟରେ ଭ୍ୟୁ? ମୁଁ ଏ ଭ୍ୟୁ ପାଇଁ ଏଠିକି ଆସିଛି। ମେସମରାଇଜିଂ ଭ୍ୟୁ ନାଇଁ? ଟ୍ରାଇପଡ଼ଟା ନାହିଁ, ଗୋଟେ ଟାଇମ୍ ଲାପ୍ସ ଜବରଦସ୍ତ ଆସିଥାନ୍ତା। ଏଠି ମାଛ ଆଣିଲା ବେଳେ ଆଉ ଜଣେ ଭାଇ ନେଲେ। ମୁଁ କହିଲି, ମୁଁ ଏବେ ନେଇକି ଖାଇବି ମାଛ, ମୋତେ ଟିକେ ବଡ଼ ସାଇଜ୍ର ଦିଅ। କହିଲେ, ଏବେ ନେଇ କେଉଁଠି ଖାଇବ? ସେ କହିଲେ, ସକାଳୁ ସକାଳୁ ଭଲ ମାଛ ପଡ଼ୁଛନ୍ତି ଏପଟେ। ଦେଖିବା, ମୁଁ ତ ରହିବି, ଯଦି ସକାଳେ ଭଲ ମାଛ ପଡ଼ିଲେ ଛାଡ଼ିବାନି। ବର୍ଷାଟା ବି ପୁରା ଭୟଙ୍କର ପକାଉଛି, ବହୁତ ଜୋରରେ। ମୁଁ ଗାଡ଼ିକି ନେଇ ଆସିଲି, ଗୋଟେ ବ୍ରିଜ୍ ଅଛି ଏଠି, ତା ଉପରକୁ ନେଇ ଆସିଲି। ଟିକେ ଆଇସୋଲେଟେଡ଼ ରହିବ, ଭଲ ଲାଗିବ। ବେଶୀ ବାଟ ନୁହଁ, ଆଉ ସେଇ ଫ୍ରଣ୍ଟରେ ଦେଖନ୍ତୁ ଅଛି, 100-150 ମିଟର ଆସିଛି ଆଉ। ଓକେ, ମାନେ ଏବେ ପୁରା ବାଗା ବାଗା ଲାଗୁଛି, କ'ଣ କହିବି। ଏବେ ଟେନସନ୍ ହେଲା ମୁଁ ଟାର୍ପଟା ଲଗେଇବି କେମିତି। ବର୍ଷା ଜମା କମୁନି, ପାଖାପାଖି 2 ଘଣ୍ଟା ହେଲାଣି କଣ୍ଟିନ୍ୟୁଅସଲି ଏମିତି ବର୍ଷା ହେଉଛି। ବର୍ତ୍ତମାନ ଟାଇମ୍ 2:30 ହେଇଗଲାଣି। ଦେଖାଯାଉ, ଟାର୍ପ ଲଗେଇବା ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ। ଦେଖିପାରୁଛନ୍ତି ତ, ପୁରା ଜହଲା ଅଛି।
ଆଜି ବର୍ଷା ପାଣିଟା ସବୁ ହେବ। ଏଠି ଟେପ୍ ଅଛି ଲିଟରାଲି ମୋର। ଏଠି ଜଣେ ଭାଇ ଆସିଛନ୍ତି, ସେ ଦେଖୁଛନ୍ତି। ଏଇଠି ଅଛନ୍ତି ବର୍ଷାରେ ପୁରା। ମାଛ ବି ଧରା ହବ ପୁଣି। ତ କହୁଛନ୍ତି ଖାଲି ଟିକେ ପେଟ ଚିପିଦେଲେ ହେଇଯିବ ଜଲ୍ଦି ଜଲ୍ଦି। ମୁଁ ଏଠି ତଳେ ବସିକି ମାଛଟା ଛଡ଼େଇବା ଷ୍ଟାର୍ଟ କରିଛି। ଉପରେ ଆଇଁଷ ହେଇଯିବ ପୁରା। ବହୁତ ସମୟ ଲାଗିବ, ଆସ୍ତେ ଆସ୍ତେ ଛଡ଼ଉଛି, ଦେଖାଯାଉ। ଏଠି ଅଳ୍ପ ରହିଲା। ବହୁତ ସମୟ ଲାଗିଲାଣି ମୋତେ ମାଛ ବନେଇବା ପାଇଁ। ବର୍ଷା ତ ହେଉଛି ଆଉ ଅଲଗା ପ୍ରକାର ବର୍ଷା। ଏଠି ପୁରା କନଜରଭେସନ୍ ଅଫ୍ ୱାଟର, ପାଣିର ସର୍ଟେଜ୍ ନାହିଁ। ମାଛ ବଛା ସରିଗଲା, ଦେଖୁଛନ୍ତି ତ, ଏତେ ସାରା ମାଛ ଅଛି। ମୁଁ ପୁରା ହଳଦୀ ଲୁଣ ପକେଇକି ଗୋଳେଇ ଦେଇଛି। ଫ୍ରଣ୍ଟରେ ଅଛି ସୁନାଘାଇ ଡ୍ୟାମ୍, ଏଇଠି ଅଛି ମାଛ। ତଳେ ନ ଭାଜିଲେ ମୁଁ ଆଉ ଶୋଇପାରିବିନି ଭିତରେ। ଟିକେ ବଡ଼ ଜାଗା ହେଇଥିଲେ ଗୋଟେ ଡିଜାଇନ୍ କରିକି ଭାଜୁନାହାନ୍ତି, ସେମିତି ଭାଜି ହେଇଥାନ୍ତା। ଏଟା ଟିକେ ଛୋଟିଆଟା ଅଛି, ହବ। ଆহ, ବଢ଼ିଆ ବାସ୍ନା ଆସିଲାଣି ପୁରା। ବଢ଼ିଆ ଜିନିଷ ଦେଖନ୍ତୁ, ଏ ଯେଉଁ ମୁଁ ପୋଛୁନଥିଲି ଗୋଟେ କପଡ଼ା, ଦେଖନ୍ତୁ ଏଇଟା ମାନେ ଟଏଲେଟ୍ ପେପର୍ ଥାଏ, ଟିସୁ ପେପର୍ ଥାଏ, ଏଇଟା ସେମିତି କିଚେନ୍ ପେପର୍ ଆପଣ କହିପାରିବେ ହେଲା। ଆରାମସେ ଗୋଟେ ଛିଡ଼ିଦେବେ, ଛୋଟ ଛୋଟ ପିସ୍ରେ ଚିରିଯିବ, ତାକୁ ପୋଛିବେ, ଫିଙ୍ଗିବେ। ବହୁତ କମ୍ ପ୍ରାଇସ୍ରେ ଅଛି। ମୁଁ ଟ୍ୟାଗ୍ କରିଦେବି ପ୍ରଡ଼କ୍ଟଟାକୁ, ଆପଣ ଯଦି ଚାହିଁବେ। କିଚେନ୍ ପାଇଁ ନିହାତି ଆବଶ୍ୟକ, ଆଉ ଯଦି କ୍ୟାମ୍ପିଂ ଆଣୁଛନ୍ତି ବହୁତ ୟୁଜଫୁଲ୍, ବହୁତ ପାଣିର କମ୍ ୟୁଜ୍ ହେବ। ଟିକେ ଲାଇଲନ୍ ଭଳିଆ ଜିନିଷଟା ପୁରା ପୋଛିକି ସଫା କରିଦେବ। ହରକ ଉଲ୍ଟି ଯାଆନ୍ତେ, ବଢ଼ିଆ ଲାଗନ୍ତା ନାଇଁ? ପ୍ଲେଟ୍ ହେଇଥିଲେ ତାକୁ ରଖିକି ଉଲ୍ଟେଇ ଦିଅନ୍ତେ ନାଇଁ, ବଢ଼ିଆ ହୁଅନ୍ତା। ହଉ ଛାଡ଼, ସେ ହେବନି। ଫାଇନାଲି ମୋତେ ଲାଗୁଛି ମୁଁ ସବୁ ମାଛ ଉଲ୍ଟେଇ ଦେଇଛି, ଆଉ ଟିକେ ତେଲ ଟିକେ ଦେଇଦେଇଛି। କଡ଼କ କଡ଼କ ପୁରା ଭଜା, କଡ଼କଡ଼ ଶୁଭୁଛି ଲିଟରାଲି। ଆହ, ଓ ହୋ ଓ ହୋ, କି ସାଉଣ୍ଡ! ଟେଷ୍ଟ କଥା ଛାଡ଼ନ୍ତୁ, ସାଉଣ୍ଡ ଶୁଣନ୍ତୁ, ସାଉଣ୍ଡ। ଗରମା ଗରମ। ଓ, ଏ ଯେଉଁ ପାଗକୁ ଏ ଯେଉଁ ଭଜା, ଓ ଏବେ କ'ଣ ନା ଗୋଟେ ଭୋକିଲା ଅଛି, ବହୁତ କାମ ହେଇଗଲାଣି ନା। ଷ୍ଟାର୍ଟରରେ ଏବେ କେଳି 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 ମଜା ଆସିଗଲା ଭାଇ, ମଜା ଆସିଗଲା। ମାଛ ତ ଖିଆ ଚାଲିବ, ତା ଭିତରେ କ'ଣ କରୁଛି ମୁଁ ଟିକେ ଏଠି ପିଆଜ, ଟମାଟୋ ଲଙ୍କା ଫଙ୍କା ଟିକେ କାଟି ଦେଉଛି, ହାଲକା ଟିକେ ଖାଲି ମସଲା ଭଳିଆ କରିଦେବା। ଧଣିଆ ପତ୍ର ବି ଅଛି। ଆଉ କିଛି ମାନେ ଡ୍ରାଏ ଡ୍ରାଏ ଖିଆ ହେବ, ବେଶୀ କିଛି ଗ୍ରେଭି କରିବାର ନାହିଁ ହେଲା। ଝାକାସ ଲାଗୁଛି ମାଛଟା, ମୁଁ ଅଧା ମାଛ ଖାଇଦେଲି, ମସ୍ତ ଲାଗୁଛି। ଏବେ ଟିକେ ଖାଲି ମସଲା ହାଲକା ବନେଇଦେବା, ହାଲକା। ଲଙ୍କା ଯାଅ, ହଳ କରିଦିଅ ଲଙ୍କା। ଏଠି ବହୁତ ସାରା ଭାଇମାନେ ଅଛନ୍ତି ଯେଉଁମାନେ ମୋତେ ଜାଣିଛନ୍ତି, ମୋ ପାଇଁ ବହୁତ ଖୁସିର ଖବର। ପିଆଜ ଯାଅ। କି ବାସ୍ନା ଲଙ୍କାର, ରାଗ ଅଛି ଲଙ୍କାଟା ଲାଗୁଛି। ସିଧା ବର୍ଷାରୁ ପାଣି ଆସିଲା, ପଡ଼ିଲା ଗ୍ରେଭିରେ। ନେକ୍ସଟ ଲେଭେଲର ରୋଷେଇ ହେଉଛି ବର୍ତ୍ତମାନ। ଏଟା ଟିକେ ମୁଁ ସସ୍ ପକେଇଛି, ଟମାଟୋ କେଚପ୍। ବର୍ଷା ପୁରା ଫୁଲ୍ ଫେଜ୍ରେ ବର୍ତ୍ତମାନ ହେଉଛି, ଫୁଲ୍ ଫେଜ୍, ଯେତେ ଜୋରରେ ହେଇପାରିବା କଥା ହେଉଛି। ପାଣି ଫୁଲ୍ ହେଇକି ଖାଲି ବାଲ୍ଟି ଗଡ଼ି ପଡ଼ୁଛି, ଏତେ ଜୋରରେ ବର୍ଷା। ଆସିଗଲା ପୁରା ଜାଗାକୁ। ଏବେ ଟିକେ ହାଲକା ତା ଉପରେ ବର୍ଷା କରିଦେବା ଧଣିଆ ପତ୍ର। ଆ କେଳି କେଳି କେଳି, କିଏ ଖାଇବ ଦୌଡ଼ିକି ଆସ। ହଁ, ପାଣି ପଡ଼ୁଛି। ଏଇ ଲାଇଟ୍ରେ ଦେଖ, ମସ୍ତ ଅଛି ନାଇଁ? ଝାକାସ୍। ବହୁତ ଚେଷ୍ଟା ପରେ ମୁଁ ଫାଇନାଲି ଭିତରକୁ ପଳେଇ ଆସିଲି। ମାନେ ଚେଷ୍ଟା ଇନ୍ the sense, try କରୁଥିଲି ଟିକେ ଶୁଖିଲା ଆସିବି। ତଥାପି ରେନକୋଟ୍ ଏ ସାଇଡ଼୍ ରଖିଛି, ବ୍ୟାଗ୍ ଟିକେ ଉଠେଇ ଦେଇଛି ଏପଟେ, ଛତା ଏଇଠି ଅଛି। ଆଉ ଓଦା ହେଇଥିଲା ଟିକେ, ତାକୁ ପୋଛାପୋଛି କରିସାରିଲିଣି ଅଲରେଡ଼ି। ଫ୍ରଣ୍ଟର ଭ୍ୟୁ ଦେଖନ୍ତୁ, ଦେଖୁଛନ୍ତି ତ? ଏମିତି ସବୁ ଭାଗ୍ୟରେ ଥିଲେ ମିଳେ। ମାନେ ସତ କଥା ହେଲା, ଏମିତି କିଛି ଏକ୍ସପିରିଏନ୍ସ ପାଇଁ ଆପଣଙ୍କୁ ବହୁତ କିଛି ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ, ନହେଲେ ଏତେ ସହଜରେ ମିଳେନି ଏସବୁ। ଦେଖୁଛନ୍ତି ତ? ଓହୋ, ୟାକୁ କହନ୍ତି କ୍ୟାମ୍ପିଂ ବାଲା ଖାଇବା। ଏତେ ପରିଶ୍ରମ ପରେ ଯେଉଁ ଟେଷ୍ଟ ଆସୁଛି, କ'ଣ କହିବି ମୁଁ। ଲଙ୍କାର କି ଟେଷ୍ଟ! ଓ, ଯେଉଁ ମସଲାଟା ଏତେ ଅଳ୍ପ ସମୟରେ କଲେ କିନ୍ତୁ ବହୁତ ଜବରଦସ୍ତ ଲାଗୁଛି। ଦେଖୁଛନ୍ତି ତ, ମାଛ ମସଲା ଭାତ। ଦେଖନ୍ତୁ, ଏବେ ତ ମାଛ ଖିଆ ଚାଲିଛି। ରାତି ପାଇଁ ଗୋଟେ ଜବରଦସ୍ତ ଆଇଟମ୍ ହେବ, ଯେଉଁଟାକି ଲଞ୍ଚର ହବାର ଥିଲା। ତ ଏଠି ମାଛ ଧରା ହେଉଛି ବୋଲି ଦେଖି ମୁଁ କ୍ୟାନସଲ୍ କରିଦେଇଥିଲି। ଆଉ ଲାଗୁଛି ବର୍ଷା ଆଜି ଛାଡ଼ିବନି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ରାତି ପାଇଁ ଯେଉଁ ଆଇଟମ୍ଟା ଅଛି। ଆକ୍ଚୁଆଲି ଏଇଟା ସକାଳ ପାଇଁ ଆସିଥିଲା, ମାନେ ସକାଳ ମାନେ ଲଞ୍ଚ ପାଇଁ ଆସିଥିଲା। ଓକେ, ଚିକେନ୍ ବ୍ରେଷ୍ଟ ଅଛି, ଲେଗ୍ ପିସ୍ ଅଛି। ଏଇଟା ରାତି ପାଇଁ ଅଛି ଆଇଟମ୍। ମୁଁ ଆସିବାଠୁ ତାକୁ ନ୍ୟାଚୁରାଲ୍ ଫ୍ରିଜର, ବର୍ଷା ଯେହେତୁ ହେଉଛି ଟେନସନ୍ ନାହିଁ। ଏଥିରେ ବି ଭେଣ୍ଟିଲେସନ୍ ହେଉଛି। ଯଦିଓ ଭୋକ ଲାଗିବ କି ନାହିଁ ସନ୍ଦେହ, ଯେଉଁ ହିସାବରେ ବର୍ତ୍ତମାନ ମୁଁ ଖାଇଛି, ତଥାପି ଦେଖାଯାଉ। ଏମିତି କିଛି ଅଛି। ମୁଁ ଜଙ୍ଗଲକୁ ଯିବି, ସକାଳେ ଯିବି ହେଲା। ଏବେ ଶୋଇପଡ଼ିବା। ବହୁତ ବହୁତ ଆକ୍ଟିଭିଟି ହେଇଗଲା, ବହୁତ ମାନେ କନଷ୍ଟାଣ୍ଟଲି ମୁଁ 4, 4.5 ଘଣ୍ଟା ଖଣ୍ଡେ ହେଲାଣି ବୋଧେ ଏମିତି ବୁଲୁଛି। ବର୍ତ୍ତମାନ ଗୋଟେ ଯୁଗାଡ଼ ହେଇଛି, ଫ୍ୟାନ୍, DC ଫ୍ୟାନ୍ଟେ ଅଛି। ଏପଟେ ତାର ଆସିକି ତଳେ ଅଛି ଇକୋ ଫ୍ଲୋ।
ଇକୋଫ୍ଲୋ ଦେଖାଉଛନ୍ତି। ଓ, ସୁଇଚ୍ଟା ଦେଇଦିଏ ଟିକେ, ରୁହ, ଖେଳଟା କରିଦେବ। ଦେଖୁଛନ୍ତି ତ, ଫ୍ୟାନ୍ ପବନ, ଝାକାସ ପବନ। ଆଜି ବର୍ଷା ଛାଡ଼ିବନି। ଟାଇମ୍ ହେଇଛି ମାତ୍ର 5ଟା 6। ନିଦ ଭାଙ୍ଗିଗଲା କ'ଣ ନା ଏଠି ପୋକ ଗୋଟେ ଗୋଟେ ପଳେଇ ଆସିଲେଣି, ତ ସେଥିପାଇଁ ମୁଁ ଉଠିକି ଏଠି ଗୋଟେ ମଶାରୀ ଲଗେଇ ଦେଇଛି। ଦେଖନ୍ତୁ, ଏଟା ଦେଶୀ ଯୁଗାଡ଼ ପୁରା। ଯେଉଁ ଘରେ ମଶାରୀ ୟୁଜ୍ ହେଇଥିଲା, ଖରାପ ହେଲା ପରେ ମୁଁ ତାକୁ କାଟି କୁଟିକି, ମୋ ସାଙ୍ଗ ଗୋଟେ ଟେଲରିଂ କରେ, ତା ଆଇଡ଼ିଆରେ ଏଇଟା ମୁଁ ବନେଇଛି। ସିଏ ହିଁ ବନେଇଛି ଆକ୍ଚୁଆଲି। ଆଉ ଯେତେ ଡୋର୍ ଅଛି, ଚାରିଟା ଡୋର୍ ପାଇଁ ଚାରିଟା ଅଛି, ମୁଁ ପୁରା ଲଗେଇ ଦେଇକି କାଚ ବି ତଳକୁ କରିଦେଲେ ବି ମଶା ଭିତରକୁ ପଶିପାରିବେନି। ପୁରା ଦେଶୀ ଯୁଗାଡ଼, ଆଉ ଟେନସନ୍ ନାହିଁ, ଆରାମସେ ଶୋଇ ହେବ ଟିକେ। 6ଟା ହେଇଯିବ। ଓ, ମଶାଟା ବହୁତ କାମ ଦେଲା। ବର୍ଷା ପକଉଛି, ଏବେ ବି ଝିପ୍ ଝିପ୍ ପକଉଛି, ମୋତେ ଶୁଭୁନଥିଲା। ପାଣି ସାଉଣ୍ଡ କେତେ ଜୋର ଶୁଭୁଛି ସେପଟକୁ। ଏଠି ଦେଖନ୍ତୁ, ପାଣି ନାହିଁ। ମୁଁ ଯେତେବେଳେ ଶୋଇବା ପାଇଁ ଗଲି, ସେତେବେଳେ ବହୁତ ପାଣି ଥିଲା। ମାନେ ବର୍ଷା ଯେଉଁ କନଷ୍ଟାଣ୍ଟଲି ଚାଲିଥିଲା, ସେତେବେଳେ ପାହାଡ଼ ପାଣି ସବୁ ଆସୁଥିଲା। ବର୍ଷା ଏବେ ଟିକେ ବନ୍ଦ ହେଇଛି, ସେଥିପାଇଁ ପାଣି ପୁରା କମ୍। ମୁଁ ଏଟାକୁ ମେନଲି ବନେଇବା ରିଜନ୍ ଥିଲା ଏଇଟା, ଯେତେବେଳେ ମୁଁ ରୋଷେଇ କରିବି, ମାନେ ଏଇଟା ଯେମିତି ଭିତରେ ମଶା ଫସା ପଶିବେନି। ଏଇଟା ବାହାରେ ରହିଲା, ମୁଁ ଏଠି ବାହାରେ ରୋଷେଇ କରିବି। ମୋ ଭିତରେ ଜିନିଷ ମେଞ୍ଚେ ଖୁନ୍ଦି ଦେଇଛି ପୁରା। ଓକେ, ଏକୁ କାଢ଼ିବା ପାଇଁ ପଡ଼ିବ। ଆକ୍ଚୁଆଲି ଭାବୁଛି ଡିନର୍ ପାଇଁ ଟିକେ ଜଲ୍ଦି ରୋଷେଇଟା ଷ୍ଟାର୍ଟ କରିଦେବି। ଖାଲି ଚିକେନ୍ ଟିକେ କରିବାର ଅଛି। ପୁଣି ନୂଆ ଆଇଟମ୍ଟେ ଟ୍ରାଏ କରୁଛି, ତେରିଆକି ଚିକେନ୍ କରିକି ହେଲା। ଗୋଟେ ଯୁଗାଡ଼ ଦେଖନ୍ତୁ, ମାନେ ଏଠି ଯେଉଁ ଗୋଟେ ପକେଇଛି କଭର୍, ସେଇଟା ଏଠି ପଡ଼ିପାରିବ, ଆରାମସେ ଛିଡ଼ା ହେଇକି ଖାଇପାରିବେ, ୟା ପରେ ରୋଷେଇ ହେଇପାରିବ। ତ ବଡ଼ ଟେବୁଲ୍ ହେଇଗଲା ମୋର ପୁରା, ଦେଖୁଛନ୍ତି ତ। ତ ଏଠି ମୁଁ ଦୁଇଟା ରଖିଛି ଏମିତି, କ'ଣ କହିବେ ତାକୁ, ଷ୍ଟୋରେଜ୍ ଏରିଆ ଅଛି। ଏ ଭିତରେ ବହୁତ ସାରା ଜିନିଷ ଅଛି, ଏଠି ବି ଜିନିଷ ଅଛି, ଆହୁରି ବହୁତ ସାରା ଷ୍ଟୋରେଜ୍ ତଳେ ଅଛି। ମୋତେ ଏବେ ପାଣି ଡ୍ରମ୍ଟାକୁ ଉପରକୁ ଉଠାଇବା ପାଇଁ ପଡ଼ିବ, ସ୍ପେସ୍ କାଢ଼ିବି ଆଉ, କାରଣ ଏବେ ଯେଉଁ ବର୍ଷା ହେଲାଣି ବାହାରେ ଜଣାପଡ଼ୁନି ନା, ପବନ ସହିତ ବର୍ଷା ହେଲାଣି। ଏଇ ଯେଉଁ ପୋକଟି ବାହାରେ ବୁଲୁଛି, ଯଦି ନେଟ୍ଟା ନଥାନ୍ତା, ବର୍ତ୍ତମାନ ସେ ଆସିକି ଭିତରେ ଭିଣି ଭିଣି ହେଇଥାନ୍ତା। ଲାଇଟ୍ଟା ଅନ୍ କରୁଛି, ଜଣାପଡ଼ୁନି। ଏମିତି କେତେ ସାରା ପୋକ ଆସିକି ରିଟର୍ନ ମାରୁଥିବେ ଏଠୁ। ଫାଇନାଲି ମୁଁ ଲାଇଟ୍ ଲଗେଇଦେଲି, ବାହାରକୁ ପଳେଇ ଆସିଲି। 7ଟା 10-15 ହେଲାଣି ଟାଇମ୍, ବହୁତ ଲେଟ୍ ହେଇଗଲାଣି। ଝଡ଼ି ପୋକ ଭୟଙ୍କର। ଏବେ ସେଫ୍ଟି ଚେକ୍, ଫାଷ୍ଟ ଗାଡ଼ି ତଳଟା ଦେଖିଦିଏ। ଏ ବୁଢ଼ିଆଣୀ ବସା ଲାଗିଗଲାଣି ୟା ଭିତରେ। ମୋ ଡଷ୍ଟବିନ୍ ଥିଲା ଆଜିର, ଏବେ ବି ଅଛି। ଲୋକ ଅଛନ୍ତି, କିଛି କିଛି ଦେଖାଯାଉଛନ୍ତି। ପାଣି ଫୁଲ୍ ହେଇଯାଉଛି, ମୁଁ ପୁଣି ୟୁଜ୍ କରିଦେଲାକୁ ତାପରେ ପୁଣି ଫୁଲ୍ ହେଇଯାଉଛି, ପୁଣି ୟୁଜ୍ କଲାକୁ ପୁଣି ଫୁଲ୍ ହେଇଯାଉଛି। ପାଗ ତ ପୁରା ଥଣ୍ଡା ଅଛି। ମୁଁ ଖାଲି ଏମିତି କାଟିବା ପାଇଁ ଏଇଭଳିଆ ପିସ୍ ନେଇକି ଆସିଥିଲି, ହୋଲ୍ ବ୍ରେଷ୍ଟ ପିସ୍ଟା ପୁରା। ଚିକେନ୍ ବହୁତ ବଢ଼ିଆ ଅଛି, ମାନେ ମୁଁ ଭାବିଲି ଖରାପ ହେଇଥିବ, ଯେହେତୁ ପୁରା ବାହାରେ ମୁଁ ରଖିଥିଲି, ପୁରା ଏୟାର ଥିଲା ଫାଙ୍କା, ସେଥିପାଇଁ କିଛି ହେଇନି ସେମିତି। ପୁରା ଆବଶ୍ୟକ ମୁଁ କାଟି ଦେଉଛି ଟୋଟାଲି। ପୁରା କାଟଲେଜଟା ଅଛି, ଫ୍ୟାଟ୍ ପୁରା ଆପଣ କାଢ଼ି ଖାଇବେ ଚିକେନରୁ ଯେତେବେଳେ ବି ଖାଉଛନ୍ତି।
ଲାଇଟ୍ ନ କମିଲାକୁ ପୋକ ଆସିକି ପୁରା ପିଟି ହେଉଛନ୍ତି ପାଣିରେ। ଏଠି ଚିକେନ୍ ସହିତ କିଛି ଝଡ଼ି ପୋକ ବି ଆଜି ରୋଷେଇ ହେବାକୁ ଯାଉଛନ୍ତି। ହ୍ୱାଇଟ୍ ହ୍ୱାଇଟ୍ ଦରକାର ନାହିଁ ମୋତେ ଫିଙ୍ଗ। ଏଠି ମୁଁ ଟିକେ ଚାରିଆଡ଼କୁ ଟର୍ଚ୍ଚ ପକାଉଛି, କାହିଁକିନା ଏବେ ମୁଁ ଗୋଟେ ବିଛା ହାବୁଡ଼ିଲି, ପୁରା ସାଇଜିଆ ବିଛାଟେ। ମୁଁ କ୍ୟାମେରାଟା ଉପରେ ଥିଲା ମୋବାଇଲଟା, କିନ୍ତୁ ଅଛନ୍ତି ସାପ। ସାପ ତ ଥିବେ ନିଶ୍ଚୟ ପାଣି ପାଖରେ, କିନ୍ତୁ ଟିକେ ସାବଧାନ ରହିବା ପାଇଁ ପଡ଼ିବ। ମୁଁ ସେଥିପାଇଁ ବାରମ୍ବାର ଟର୍ଚ୍ଚ ପକାଉଛି ଚାରିଆଡ଼କୁ। ଆଉ 5 ମିନିଟ୍, ଟୋଟାଲ୍ 10 ମିନିଟ୍ ବଏଲ୍ ହେବ, ବାସ୍ ସେତିକିରେ ଖେଳ। ତ କଙ୍କଡ଼ା ବିଛା ଆସୁଛି। ନର୍ମାଲ୍ ବିଛାଟା ଗଲା ଚାଙ୍ଖଡ଼େ ଖଣ୍ଡ ବଡ଼ ହେବ ସେ ବିଛାଟା, ଗୋଟେ କଙ୍କଡ଼ା ବିଛା ଆସୁଛି। ଭାଇ, ତ ବହୁତ ସାରା ବିଛା ଅଛନ୍ତି ତାହେଲେ। ସେ ଆସିକି ପାଣି ପାଖରେ ରହିବ, ମୁଁ ପାଣି ପାଖକୁ ଗଲେ ସେ କାମୁଡ଼ି ଦେବ ମୋତେ। ହେଲା ପ୍ଲାନ୍ ତାର, ଆଉ ସିଧା ସାଧା ପ୍ଲାନ୍ କରିକି ଆସିଛି। ଆଉ ମୁଁ ଟିକେ ଦେଖିଦିଏ ସବୁଆଡ଼େ। ବର୍ଷା ଆଜି ବନ୍ଦ ହେବନି ଆଉ। ସେ ବଡ଼ ବିଛାଟା ସେଇପଟେ କୁଆଡ଼େ ପଶିଗଲା ଗୋଟେ। ମୁଁ ସବୁଆଡ଼େ ଟିକେ ଦେଖିଦିଏ। ଟର୍ଚ୍ଚ ଦେଖନ୍ତୁ, ଏଇ ପାଖରେ ଅଛି, ପୁରା ଫୋକସ୍ରେ ପୁରା ପୁରା ଗାଡ଼ି ଦେଖାହେଉଛି। ମାନେ ଏଇଟା ଟୋଟାଲ୍ ଜୁମ୍ ଆଉଟ୍ ଅଛି, ଜୁମ୍ ଇନ୍ ହେଲେ ଏମିତି ହେଇଯିବ। ଆଉ ଏଇଟା କ'ଣଟା? ଏ ଟର୍ଚ୍ଚ ପାଇଁ ମୁଁ ସେ ବିଛାଟାକୁ ଦେଖିପାରିଲି, ନହେଲେ ମୋତେ କ'ଣ ଦେଖାଇଥାନ୍ତା? ଚલો, ଠିକ୍ଠାକ୍ ତ ଲାଗୁଛି ସବୁ। ମୁଁ ଗାଡ଼ି ତଳେ ବି ବାରମ୍ବାର ଦେଖୁଛି, କାହିଁକିନା ତଳେ କିଛି ଆସିକି ରହିଯିବାର ଚାନ୍ସେସ୍ ଅଛି। ସେଥିପାଇଁ ତଳେ ବାହାରେ ରହୁଛନ୍ତି, ତଳଟାକୁ ସବୁବେଳେ ଚେକ୍ କରିବେ। ସାପ ଆସିକି ଆରାମସେ ଶୋଇଥିବେ ତଳେ। ସେଥିପାଇଁ ମୋତେ ଚାରିଆଡ଼କୁ ଟିକେ ଦେଖିବା ପାଇଁ ପଡ଼ୁଛି ବାରମ୍ବାର। 10 ମିନିଟ୍ ହେଇଗଲାଣି, ଲାଗୁଛି ଚିକେନ୍ ପାଖାପାଖି ବଏଲ୍ ହେଇଗଲାଣି। ହେଲା, ମୋତେ ଯେଉଁ ଚିକେନ୍ ଷ୍ଟକ୍ ଅଛି, ଯେଉଁ ପାଣି ଅଛି, ସେଇଟା ବି ଦରକାର ଅଛି, ତାକୁ ରଖିବା ପାଇଁ ପଡ଼ିବ। ବଢ଼ିଆ ସେ ଚିକେନ୍ ପୁରା ବଏଲ୍ ହେଇଗଲା। ସେଇ 12-14 ମିନିଟ୍ ବସେଇଦେବେ। ମୋର କେତେ 250 ଗ୍ରାମ ଖଣ୍ଡେ ଚିକେନ୍ ହେବ। ମାନେ ମୁଁ ହାଫ୍ କେଜି ଆଣିଥିଲି, ହାଫ୍ କେଜିରୁ ଟିକେ କମ୍ ଆଣିଥିଲି। ଅଧା ୟୁଜ୍ କରିଛି, ଅଧା ରଖି। ଯଦି ସକାଳୁ ଠିକ୍ଠାକ୍ ରହିଲା ୟୁଜ୍ କରିବି, ନହେଲେ ଫିଙ୍ଗିଦେବି। ଆଉ ତ ଏ ଯେଉଁ ଚିକେନ୍ ଷ୍ଟକ୍ରେ ଆପଣ ଟିକେ ପକାଇଦେବେ, କ'ଣ ପକାଇଦେବେ? ମୁଁ ରେସିପି କହିଲିଣି, ମାନେ କୁକିଂ ଚ୍ୟାନେଲ୍ ହେଇଗଲାଣି ଏଇଟା। ସୋୟା ସସ୍ ପକାଇଦେବେ। ଏଇଟା ଗୋଟେ ମୁଁ ଫାର୍ଷ୍ଟ ଟାଇମ୍ ଆଣିଛି ୱକ୍ ଟକ୍ର ସୋୟା ସସ୍ ଆଉ ଟମାଟୋ କେଚଅପ୍ ଆଉ ଗୋଟେ ଚିଲି। ଟିକେ ଅଧିକ ଯିବ ହେଲା। ସୋୟା ସସ୍ଟା ହିଁ ତାର ଖେଳ କରିବ। ଏଥିରେ ଗୋଟେ ଚିନି ପଡ଼େ, ମୁଁ ଚିନି ଜାଗାରେ ପକାଇଦେବି ଟମାଟୋ କେଚଅପ୍। ବେଶୀ ପକାଇଦେଲି କି ଆଉ? ନାଇଁ, ଠିକ୍ ଅଛି, ବହୁତ ବଢ଼ିଆ ଟେଷ୍ଟ ଆସୁଛି। ଚିନି ପକାନ୍ତି, ମହୁ ବି ପକାନ୍ତି, ହନି। ଜଷ୍ଟ ସ୍ଲାଇଟ୍ ମୁଁ ଟିକେ ପକାଉଛି, ବେଶୀ ନୁହଁ। ବେଶୀ ହେଲେ ପୁରା ଠିକ୍ ହେଇଯିବ। କର୍ଣ୍ଣଫ୍ଲୋର୍ ପକାଇବେ ଯେତେବେଳେ ଟିକେ ଭଲକି ଗୋଳେଇବ, ନହେଲେ ବେକାର କରିଦେବ ସବୁ ଜିନିଷକୁ। ଗୋଟେ ବିଶାଳ ବେଙ୍ଗ ଆସିଲାଣି। ବେଙ୍ଗ ଆସି ମାନେ ସାପ ଆସିବ, ତ ଲେଖା ହେଇଛି। ଇଏ ଆସିଛି ଝଡ଼ି ପୋକ ଖାଇତେ। ଏଇ ତୁ ଏଠୁ ପଳା, ପ୍ଲିଜ୍ ପ୍ଲିଜ୍। ତୁ ବାଁ ପଟେ, ବାଁ ପଟେ ଗୋଟେ, ବାଁ ପଟେ ଗୋଟେ ଖା, ବାଁ ପଟେ, ବାଁ ପଟେ ଖା, ଖା, ପଳେଇବ ପଳେଇବ। ଜଲ ତ ଡାହାଣ ପଟେ ଆ।
ମିସ୍ କରିଦେଲି ସେଟାକୁ ରେ। ଯେଉଁ ବାଟେ ଆସୁଛୁ ସେଇ ବାଟେ ପଳା ପ୍ଲିଜ୍। ଷ୍ଟକ୍ ହେଇସାରିଲା ପରେ ତାକୁ କାଟିଦେବା ଟୋଟାଲି ଅଲଗା ଜାଗା ଗୋଟେ, ଏଠି ଧରିବ ନା। ପୁରା ମାପରେ ହେଇଛି ଏ, ଅଲଗା ପ୍ରକାର। ତାୱା ପୁରା ଗରମ। ସୋୟା ସସ୍ ଯେଉଁ ପଡ଼ିଥିଲା, ସେଥିପାଇଁ ତାୱାଟା କେମିତି ଦେଖାହେଉଛି। ଆୟ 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 ଆୟ। କିଣା ପେଷ୍ଟ ଜାଣିପାରୁଥିବେ। ପିଆଜ, କ୍ୟାପ୍ସିକମ୍। ଏଇଟା ଏମିତି କଲର୍ କ'ଣ ହେଲା, ଛାଡ଼ିବ ନା କଲର୍ ଜଣା ନାହିଁ। ଏମିତି ମୁଁ କେବେ ଦେଖିନଥିଲି ଏମିତି ହବାର କଡ଼େଇ। ଏବେ ଚିକେନ୍ ପକାଇ ଦେଉଛି। ଟିକେ ଫ୍ରାଏ ହେଇଯାଉ 2-3 ମିନିଟ୍, ତାପରେ ସେ ଯେଉଁ ଗ୍ରେଭିଟା ବନା ହେଇଛି ଏଇଟା ପକାଇବା। ଏଇଟା ଟିକେ ମିଠା ହୁଏ, ମନେ ରଖିବେ। ହନି ଟିକେ ପକାଇବା, ଝାକାସ ଲାଗିବ। ମୁଁ ଏଠି ରୋଷେଇ କରୁଛି, ଖାଲି ଚାରିଆଡ଼େ ଅନଉଛି। ଏ ଯେଉଁ ଅଛନ୍ତି ଝଡ଼ି ପୋକ ଗୋଡ଼ରେ ଆସି ବାଜି ହେଉଛନ୍ତି, କେମିତି କେମିତି ଲାଗୁଛି ମୋତେ। ଏବେ କ'ଣ ହେଲା କି ମୋ କ୍ୟାମେରା ଷ୍ଟାଣ୍ଡ ଉପରେ ଚଢ଼ିଗଲି, ତାର ଗୋଟେ ଲେଗ୍ ଭାଙ୍ଗିଗଲା। ଏଇ ବିଛାଟା ଆସିଲା ପୁଣି। ଓକେ, ତ ଏବେ ମୁଁ ପକାଇ ଦେଉଛି ସସ୍ ଯାହା ବି ଅଛି। ଏଇଟା ଟିକେ ଡ୍ରାଏ ହୁଏ। କିଛି ସମୟ ମୁଁ ଏଥିରେ କ'ଣ ନା ଗୋଟେ ବଏଲ୍ କରିଦେବି ହାଲକା। ଯଦି ଆପଣ ଚାହିଁବେ ଟିକେ ଲଙ୍କା ଫଙ୍କା ପକାଇବେ, ନର୍ମାଲ୍ ଲଙ୍କା ପଡ଼େନି, ମାନେ ଯଦି ପକାଇବେ କ'ଣ ତାକୁ କୁହନ୍ତି, ଚିଲି ଫ୍ଲେକ୍ସ ପକାଇବେ, ଭଲ ଲାଗିବ। ଆଉ ଏଥିରେ ସେସମି ସିଡ଼୍ ପକାନ୍ତି, ଯେଉଁଟାକି ମୋ ପାଖରେ ନାହିଁ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଇନଗ୍ରେଡ଼ିଏଣ୍ଟ ଗୋଟେ ୟାର, ସେସମିକ୍ ସିଡ଼୍। ମୁଁ ଚାଖିଲି, ଟିକେ କ'ଣ ନା ଫିକା ଲାଗିଲା, ତ ମୁଁ ସେଥିପାଇଁ ଟିକେ କେଚପ୍ ଆଉ ଟିକେ ପକେଇଛି। ଚିକେନ୍ ଟିକେ ଫ୍ରାଏ ହେଇଥିଲେ ହେଇଥାନ୍ତା। ମୁଁ ଟିକେ ତଳେ ଯେଉଁ ବିଛା ଫିଛା ଚାଲିଲେଣି, ସେ ଛାନିଆରେ ପକେଇଦେଲି। ଯେତିକି ବଏଲ୍ ତ ହେଇଯାଇଛି, ଖାଇ ହେବ, କିଛି ଅସୁବିଧା ନାହିଁ। ଆଉ ଭଲ ବି ଲାଗୁଛି, ସେମିତି ନୁହେଁ ଯେ ଖରାପ ଲାଗୁଛି, ବହୁତ ଭଲ ଲାଗୁଛି। ଏବେ ଗୋଟେ ନିଶ୍ୱାସରେ ମୋତେ ସବୁ ଜିନିଷ ସାଇଜ୍ କରିଦେବା ପାଇଁ ପଡ଼ିବ। ଯେତେ ଜଲ୍ଦି ଭିତରକୁ ପଳେଇବା। ଟାଇମ୍ 8:30 ହେଲାଣି। ଏସବୁ ଜମ୍ବି ମାନେ ଖାଲି ଚାନ୍ସ ପାଇଲା ମାନେ ଭିତରକୁ ପଳେଇ ଆସିବେ। ଘେରିକି ଅଛନ୍ତି। ଇଏ ପଳେଇ ଆସେ ନା କ'ଣ ନା ବାହାରେ ଅଛି। ଏ ସାଇଡ଼୍ରେ ବି ସେମିତି ଅଛନ୍ତି ଜମ୍ବି, ଦେଖୁଛନ୍ତି ତ? ଏତେ କ୍ଲୋଜଲି କେବେ ଦେଖିଛନ୍ତି ଝଡ଼ି ପୋକ ଆଖି? ଦେଖ ଝଡ଼ି ପୋକ ଆଖି। ତ ବର୍ତ୍ତମାନ ଦେଖନ୍ତୁ ଚିକେନ୍ ତେରିଆକି। ଆହା, Steamed rice with chicken teriyaki ready for dinner. ଝାକାସ ଦେଖାଯାଉଛି ନାଇଁ? ଏବେ ବର୍ଷା ଛାଡ଼ିଗଲା, ଗରମ ହେବା ଷ୍ଟାର୍ଟ ହେଲାଣି। ମୁଁ ଫ୍ୟାନ୍ଟା ଲଗେଇ ଦେଇଛି। ମୋ ଭଏସ୍ କ'ଣ କେତେ ଶୁଭୁଛି ମୁଁ ଜାଣିନି। ଖାଇବା ଦେଖାଯାଉଛି ତ? ବହୁତ ସାରା ଫଟୋ ଫଟୋ ଉଠେଇ ଦେଇଛି। ଏବେ ଖାଇବା ବହୁତ ହେଇଗଲା, ବହୁତ ବହୁତ ହେଇଗଲା। ଚିକେନ୍ ଖାଇକି ଦେଖୁଛି ହେଲା। ହେଲା, ବହୁତ ହି ଭଲ ହେଇନି। ମାନେ କ୍ୟାମ୍ପିଂ ପାଇଁ ବହୁତ ହି ଜବରଦସ୍ତ ଖାଇବା। ଆପଣ ନିହାତି ଟ୍ରାଏ କରିବେ ଯଦି ଆଉଟ୍ ସାଇଡ଼୍ ରୋଷେଇ କରୁଛନ୍ତି କିମ୍ବା କ୍ୟାମ୍ପିଂ ଆସୁଛନ୍ତି। ବହୁତ ହି ବଢ଼ିଆ ଖାଇବା। ଚିକେନ୍ ବହୁତ ବଢ଼ିଆ ସେ ବଏଲ୍ ହେଇଛି। ଆଉ ଟିକେ ହାଲକା ଫ୍ରାଏ ହେଇଥାନ୍ତା, ହେଇଲେ ଆଉ ଟିକେ ଟେଷ୍ଟ ଆସିଥାନ୍ତା। ଫାଇନାଲି ମୁଁ ଆସିଛି। ଏବେ ସବୁ ୱାଇଣ୍ଡ ଅପ୍ କରିଦେଇକି ପଳେଇବି। ୱାଇଣ୍ଡ ଅପ୍ ମାନେ କ'ଣ, ତା କଢ଼ାକଢ଼ି ହେବ। ପାଣି ଏପଟେ ତଳକୁ, ବହୁତ ସାରା ପାଣି ଏପଟେ ତଳକୁ ଆସୁଛି ଆସ୍ତେ ଆସ୍ତେ। ମୁଁ ଟାର୍ପଟାକୁ କାଟିଦେଲି, କାରଣ ପବନ ଯେମିତି ଦେଲାଣି, ଆସ୍ତେ ଆସ୍ତେ ପବନ ବଢ଼ିଲାଣି। ଏ ପୁଣି ଫଡ଼ ଫଡ଼ ହେବ ରାତି ସାରା। ଏମିତି ଥାଉ, ଦେଖାଯାଉ ସକାଳେ କ'ଣ ହେଉଛି। ମୋ ଲାଇଟ୍ ଆଣିନି, ଚାର୍ଜ ସରିଲା ମୋବାଇଲରେ। ଏବେ ମୁଁ ଦେଖିଲି ଯେ ମୁଁ ଟି ସାର୍ଟଟା ଓଲଟା ପିନ୍ଧିଛି ବୋଲି। ତ ଯାହା ବି ହଉ, ସବୁ ସରିଲାଣି। ଟାଇମ୍ ସେ 10ଟା 15 17 ହେଲାଣି। ଏବେ ଯାଇଥିଲି, ଏବେ ମୋତେ ପୁଣି ବିଛା ଦେଖାହେଲା। ବିଛା ବହୁତ ଅଛନ୍ତି ଏଠି। ତ ମୁଁ ବେଡ଼୍ ରେଡ଼ି କରିଦେଲି, ବେଡ଼ସିଟ୍ ପକାଇ ଦେଇଛି। ଗୋଟେ ଥିଲା ମ୍ୟାଟ୍ଟେ, ଆଉ ପକେଇଲେନି। ଲାଗୁଛି ଗରମ ନହେଲା ଭଳିଆ। ଯଦି ହେଲା ଫ୍ୟାନ୍ ଦେବା ଟିକେ ଝରକା ଖୋଲିକି, ଆଉ ଦେଖାଯାଉ। ଯଦି ଉଠିଲେ ଅପଡ଼େଟ୍ ଦେବି। ତ ଠିକ୍ ଅଛି। ଆଉ ଗୋଟେ କଥା, ତ କାଇଣ୍ଡଲି କମେଣ୍ଟରେ ମେନସନ୍ କରନ୍ତୁ ଆଜିର ବ୍ଲଗ୍ର ଯେଉଁ ଖାଇବା ସବୁ କେମିତି ଲାଗିଲା। ନିହାତି ଓଭରାଲି ବ୍ଲଗ୍ ଉପରେ ତ ଆପଣ କମେଣ୍ଟ କରିବେ, କିନ୍ତୁ ଖାଇବା ଉପରେ ଖାସ୍ କରି କମେଣ୍ଟ କରିବେ। ତ ଠିକ୍ ଅଛି, see in the morning, good night.